ଦୁନିଆ ଯାହା କହୁ, ମୁଁ କେବଳ ତୁମର। ଏ ଦୁନିଆ ଆମକୁ ଯାହା କହୁ, ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ତୁମ ବିନା ମୋର ପ୍ରତି ମୁହୂର୍ତ୍ତ କିପରି କଟିଛି ମୁଁ ଜାଣିଛି। ଆମେ ବଦଲା ନେବା। ଆମକୁ ଫସାଇବା ପାଇଁ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ଆମେ ତାଙ୍କୁ ଛାଡ଼ିବାନି। ଆଇନ ଦ୍ୱାରା ତାଙ୍କୁ ଶାସ୍ତି ମିଳିବ। ହଁ ଆଜ୍ଞା, ଆଜି ଯେତେବେଳେ ଅର୍ଚ୍ଚନା ନାଗ ଜେଲରୁ ବାହାରି ଆସିଲେ, ସେତେବେଳେ ଜଗା ଅର୍ଚ୍ଚନାକୁ ଆଣିବାକୁ ଯାଇଥିଲେ। ଅର୍ଚ୍ଚନାକୁ ଦେଖି ଜଗା କାନ୍ଦି ପକାଇଲେ। ଦୁହେଁ ଭାବବିହ୍ୱଳ ହୋଇପଡ଼ିଲେ। ଆଉ ଏହାପରେ ଅର୍ଚ୍ଚନାଙ୍କ ହାତକୁ ଜାବୁଡ଼ି ଧରିଲେ ସ୍ୱାମୀ ଜଗା। ହାତକୁ ଧରି କହୁଥିଲେ, ଏ ହାତ ମୁଁ ଜୀବନ ସାରା ଧରିଥିବି। ମୁଁ ଜାଣିଛି ତୁମେ କ'ଣ। କେଉଁ ବି ପରିସ୍ଥିତିରେ ମୁଁ ତୁମ ହାତ ଛାଡ଼ିବିନି। ବାସ୍, ତାପରେ ଦୁହେଁ ଘରକୁ ଯାଇଥିଲେ। ଆଜି ଅର୍ଚ୍ଚନା ନାଗ ଜେଲରୁ ବାହାରିଛନ୍ତି। 14 ମାସ ପରେ ଅନ୍ଧାର କୋଠରୀ ଭିତରୁ ବାହାରି ଆଲୋକ ଦେଖିଛନ୍ତି। ତାଙ୍କୁ ନେବାକୁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜେଲରେ ପହଞ୍ଚିଥିଲେ। ଆଜି ଜେଲରୁ ବାହାରିବା ପରେ ନିଜ ଷ୍ଟାଇଲରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା। ବ୍ଲାକମେଲିଂ ସାମ୍ରାଜ୍ୟ ସମ୍ପର୍କରେ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନରେ ସେ କହିଥିଲେ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟରେ ଦାଖଲ କରିବି। କୋର୍ଟଙ୍କ ଉପରେ ମୋର ଭରସା ଅଛି।
ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ
କହୁଥିଲେ?
ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା।
ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ
ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ମଧ୍ୟ କହିଛନ୍ତି, ଯେଉଁମାନଙ୍କ ନାଁରେ ଷଡ଼ଯନ୍ତ୍ର ସେ ସମୟରେ ହେଇଥିଲା, ତାର ସମସ୍ତ କଥା ସେ କହିବେ। ସମୟ କେବଳ ଆବଶ୍ୟକତା ରହିଛି, ସମୟ ହେଲେ ସେ ନିଜେ କହିବେ। ବଡ଼ କଥା ହେଉଛି, 14 ମାସ ଜେଲ ରହିବା ପରେ ଆଜି ଅର୍ଚ୍ଚନା ନାଗ ବାହାରୁଛନ୍ତି। ଦେ ବୁମ୍ ଦେ।
ଆଉ ଆପଣମାନଙ୍କୁ ବ୍ୟସ୍ତ ହୁଅନ୍ତୁନି।
ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ। ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା
ସବୁ କଥା ମାନ୍ୟବର କୋର୍ଟ କରିବେ। କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ?
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ଆଉ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାତା ସହିତ ବଞ୍ଚିବାକୁ ଚାହୁଁଛି।
ଚାଲନ୍ତୁ ଭାଇନା, ଚାଲନ୍ତୁ। ଭାଇନା, ଚାଲ, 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 ଚାଲ।
ପ୍ଲିଜ ମତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ।
Thank you, thank you.
Thank you, thank you.
କୋର୍ଟର ଦ୍ୱାରସ୍ଥ ହେବେ।
ଆଉ ଏହାପରେ ଜଗା ଅର୍ଚ୍ଚନାଙ୍କ ହାତକୁ ଜାବୁଡ଼ି ଧରିବା ଦେଖିବାକୁ ମିଳିଥିଲା। ଦୁହେଁ ଦୁହିଁଙ୍କୁ ପାଖରେ ପାଇ ଅର୍ଚ୍ଚନା ଓ ଜଗା ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଲୋକେ କହୁଛନ୍ତି, ଅର୍ଚ୍ଚନା ଆଜି ବେଶ୍ ଖୁସି ଥିବେ, କାରଣ ଏତେ ସବୁ ପରେ ବି ଜଗବନ୍ଧୁ ଅର୍ଚ୍ଚନାକୁ ଠିକ୍ ପୂର୍ବ ଭଳି ଭଲ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।